ନମସ୍କାର, ସାଇରାମ ୟମି ସିପ୍ରସ୍ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ନେଇ ଆସିଛି ସାଇବାବାଙ୍କର ଆଉ ଗୋଟେ ପ୍ରସାଦର ରେସିପି, ଆଳୁ ପନିରର ପରଟା। ସେଥିପାଇଁ ଗୋଟେ ବାଉଲରେ 1 କପ୍ ଅଟା, 1/4 କପ୍ ମଇଦା, 50 ଗ୍ରାମ ପନିରକୁ କ୍ରଶ୍ କରି ଏମିତି ଦେଇଦେବା। ଏବେ ଦୁଇଟି ସିଝା ଆଳୁକୁ ଏମିତି କ୍ରସରରେ କ୍ରସ୍ କରି ଦେଇଦେବା। ଏବେ ସେଥିରେ 3 ପିଞ୍ଚ ହେଙ୍ଗୁ ଦେଇଦେବା, 1/4 ଟିସ୍ପୁନ୍ ଅଜୱାଇନ୍ ବା ଜୁଆଣିକୁ ଦେଇଦେବା, 1/4 ଟିସ୍ପୁନ୍ କଳା ଗୋଲମରିଚକୁ ଦେଇଦେବା, 1 ଚାମଚ କସୁରୀ ମେଥି ଓ 1/4 ଟିସ୍ପୁନ୍ ଚିଲି ଫ୍ଲେକ୍ସକୁ ଦେଇଦେବା। ଏବେ 1/4 ଟିସ୍ପୁନ୍ ଚାଟ୍ ମସଲାକୁ ଆଡ଼୍ କରିଦେବା। 1 ଚାମଚ ଦେଶୀ ଘିଅ ନେଇଯିବେ। ସବୁ ଜିନିଷକୁ ବିନା ପାଣିରେ ଭଲସେ ମିକ୍ସ କରିନେବା। ଏଠି ଆମେ ଜମା ପାଣି ଆଡ଼୍ କରିବାନି। ପ୍ରଥମେ ଆମେ ସବୁ ଜିନିଷକୁ ଭଲସେ ମିକ୍ସ କରିନେବା। ଏବେ ସେଇ ମିକ୍ସଚରରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେବା, 1/4 ଟିସ୍ପୁନ୍ ଜିରା ପାଉଡ଼ରକୁ ଆଡ଼୍ କରିନେବା ଓ 1/4 ଟିସ୍ପୁନ୍ ଧନିଆ ଗୁଣ୍ଡକୁ ଆଡ଼୍ କରିନେବା ଆଉ ପୁଣି ଥରେ ଭଲସେ ମିକ୍ସ କରିନେବା। ଏମିତି ହାତରେ ବାଇଣ୍ଡ ଆସିଲା ପର୍ଯ୍ୟନ୍ତ ଆପଣ ମିକ୍ସ କରିବେ। ଏବେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ସେମି ସଫ୍ଟ do ଆମେ ବନେଇ ନେବା। ସବୁଯାକ ପାଣି ଏକା ସାଙ୍ଗରେ ଦେବେନି, ଅଳ୍ପ ଅଳ୍ପ କରି। ଦେଖନ୍ତୁ, ଏମିତି ଗୋଟେ do ପ୍ରସ୍ତୁତ କରିନେବା। ଏବେ ତାକୁ 15 ମିନିଟ୍ ଯାଏ କଭର୍ କରି ରଖିଦେବା। 15 ମିନିଟ୍ ପରେ ଦେଖନ୍ତୁ, ଡୋଟି ବହୁତ ନରମ ହେଇଯାଇଛି। ଏବେ ତାକୁ ଆଉ ଥରେ ଚକଟି ନେବା। ଏବେ ପରଟା ବନେଇବା ପାଇଁ ଆମେ ବଲ୍ସ ବନେଇ ନେବା। ଆପଣଙ୍କୁ ଯେଉଁ ସାଇଜ୍ର ପରଟା ପସନ୍ଦ, ଆପଣ ସେଇ ସାଇଜ୍ର ବଲ୍ସ ହିଁ ବନେଇବେ। ଏବେ ଟିକେ ଅଟା ଲଗେଇ ଆମେ ବେଲି ନେବା। ବେଶୀ ପତଳା କରିବେନି, ହାଲକା ହାତରେ ହିଁ ବେଲିବେ। ଦେଖନ୍ତୁ, ମୁଁ ଏଠି ଯେତିକି ମୋଟା କରିଛି, ଆପଣ ସେତିକି ମୋଟାରେ ହିଁ ବେଲିବେ। ଗୋଟେ ଫ୍ରାଇଂ ପ୍ୟାନ୍ କିମ୍ବା ତାୱା ବସାଇ ପରଟା ଗୁଡ଼ିକୁ ସେକି ନେବା। ପରଟାକୁ ଓଲଟେଇ ଦୁଇ ପଟ ଯାକ ଭଲସେ ସେକି ନେବା। ଏବେ ସେଥିରେ ଅଳ୍ପ ଟିକେ ଘିଅ ଲଗେଇଦେବା। ଘିଅ ଆପଣ ଆପଣଙ୍କ ଅନୁସାରେ କମ୍ ବେଶୀ କରିପାରିବେ। ଘିଅ ଲଗେଇ ଭଲସେ ପରଟା ଗୁଡ଼ିକୁ ସେକି ନେବା। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ସେକିବେ। ଦେଖନ୍ତୁ, ଆପଣ ପରଟା ଗୁଡ଼ିକ କେତେ ସୁନ୍ଦର ଭାବେ ବନି ଆସିଲାଣି। ଦେଖନ୍ତୁ, ଏଠି 3-4 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା ପରେ ପରଟା ଗୁଡ଼ିକ କେତେ ସୁନ୍ଦର ଭାବେ ସେକି ହେଇଯାଇଛି। ଏବେ ଆପଣଙ୍କ ପରଟା ପ୍ରସ୍ତୁତ। ଯଦି ଆପଣଙ୍କୁ ଆଜିର ପରଟାର ରେସିପି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ସୋ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି,